ଆପଣମାନେ ସମସ୍ତେ ହୋଲି ସେଲିବ୍ରେଟ୍ କରନ୍ତି, ରଙ୍ଗ ଖେଳି ଖୁସି ମନାନ୍ତି। କିନ୍ତୁ କେବେ ଭାବିଛନ୍ତି କି ଆମେ ହୋଲି କାହିଁକି ପାଳନ କରୁ ଆଉ ହୋଲିକା ଦହନ ପଛରେ ଅସଲି କାରଣ କ'ଣ? ବହୁତ ପୂର୍ବରୁ ଏକ ଶକ୍ତିଶାଳୀ ରାଜା ଥିଲା, ହିରଣ୍ୟକଶ୍ୟପ। ସେ ନିଜର ଶକ୍ତି ଆଉ ଅହଙ୍କାରରେ ଏତିକି ଗର୍ବିତ ଥିଲା ଯେ ସେ ନିଜକୁ ଭଗବାନ ସମାନ ଭାବୁଥିଲା। ସେ ଆଦେଶ ଦେଇଥିଲା ଯେ ରାଜ୍ୟରେ କେହି ଅନ୍ୟ ଭଗବାନଙ୍କୁ ପୂଜା କରିବେ ନାହିଁ, ସମସ୍ତେ କେବଳ ତାକୁ ହିଁ ପୂଜା କରିବେ। କିନ୍ତୁ ତାର ନିଜର ପୁଅ ପ୍ରହ୍ଲାଦ, ସେ ଏ ଆଦେଶ ମାନିନଥିଲା। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲା ଆଉ ସବୁବେଳେ ତାଙ୍କର ଭକ୍ତିରେ ଲୀନ ରହୁଥିଲା। ଯେବେ ହିରଣ୍ୟକଶ୍ୟପ ଏ କଥା ଜାଣିଲା, ତାର ରାଗ ସୀମା ଛାଡ଼ିଗଲା। ସେ ନିଜର ପୁଅକୁ ଦଣ୍ଡିବାକୁ ନିଶ୍ଚୟ କଲା। ସେ ନିଜର ଭଉଣୀ ହୋଲିକାକୁ ଡାକିଲା, ଯାହାକୁ ବରଦାନ ମିଳିଥିଲା ଯେ ଅଗ୍ନି ତାକୁ ଜଳାଇ ପାରିବ ନାହିଁ। ରାଜା ଆଦେଶ ଦେଲା, ପ୍ରହ୍ଲାଦକୁ ଗୋଡ଼ରେ ଧରି ଅଗ୍ନିରେ ବସା, ଯାହା ଫଳରେ ସେ ଜଳିଯିବ। ହୋଲିକା ପ୍ରହ୍ଲାଦକୁ ନେଇ ଅଗ୍ନି ଭିତରେ ବସିଗଲା। କିନ୍ତୁ ସେଇଠାରେ ଏକ ଅଦ୍ଭୁତ ଘଟଣା ହେଲା। ପ୍ରହ୍ଲାଦ ବିଷ୍ଣୁଙ୍କ ନାମ ଜପୁଥିଲା ଆଉ ଅଗ୍ନି ତାକୁ ସ୍ପର୍ଶ ମଧ୍ୟ କରିପାରିଲା ନାହିଁ। କିନ୍ତୁ ହୋଲିକାର ବରଦାନ ଅସଫଳ ହେଲା ଆଉ ସେ ଅଗ୍ନିରେ ଭସ୍ମ ହୋଇଗଲା। ସେହି ଦିନରୁ ଆମେ ହୋଲିକା ଦହନ ପାଳନ କରୁଛୁ, ଯାହା ଦର୍ଶାଏ ଯେ ଅହଙ୍କାର ଆଉ ବୁରାଇ କେତେ ଶକ୍ତିଶାଳୀ ହେଲେ ମଧ୍ୟ ଶେଷରେ ଜୟ ସଦା ସତ୍ୟ ଆଉ ଭଲର ହିଁ ହେଇଥାଏ। ତାଇ ହୋଲି କେବଳ ରଙ୍ଗର ପର୍ବ ନୁହେଁ, ଏହା ଭଲର ବୁରାଇ ଉପରେ ବିଜୟର ଉତ୍ସବ। ଯେଉଁଠି ଭଲ ଜିତେ, ସେଇଠି ଅସଲି ହୋଲି।